ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ସ୍ୱାମୀ ମାର୍କେଟରୁ ମାଛ ଆଣିଛନ୍ତି। ଏ ଯେ ଗରମ ହେଉଛି, ଜମାରୁ ମାଛ ତରକାରୀ ଖାଇବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ ଆଜି ବନେଇବା ମାଛ ପତ୍ରପୋଡ଼ା। ଆସନ୍ତୁ।
ଦେଖନ୍ତୁ, ମାର୍କେଟରୁ ମାଛ ଆସିଯାଇଛି। ଗୋଟେ ବଡ଼ ଭାକୁର ମାଛ କାଟିକି ଆଣିଛନ୍ତି। ମୁଣ୍ଡଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ମାଛକୁ ଭଲ ଭାବେ ଧୋଇ ନେବା। ଟିକେ ଷ୍ଟାଇଲରେ ମାଛକୁ ଢାଳି ନେଲି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମାଛକୁ ଭଲ ଭାବେ ଧୋଇ ନେଉଛୁ। ଏବେ ଧୋଇକି ଗୋଟେ ଥାଳିରେ ରଖି ନେଉଛୁ। ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ନେଲୁ। ଏବେ କଦଳୀପତ୍ରକୁ ଭଲ ଭାବେ ଦେଖନ୍ତୁ, ଏଠି କଦଳୀପତ୍ର ନେଇ ଆସିଛି। ମାଛ ପତୁଆ ପାଇଁ ଆବଶ୍ୟକ ସାମଗ୍ରିକ ଗୁଡ଼ିକ ହେଲା ଟମାଟୋ, ପିଆଜ, ତା ସହିତ କଞ୍ଚା ଲଙ୍କା ଓ ସୋରିଷ ତେଲ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, କାଟି ନେଲୁ। ଏବେ ଟମାଟୋକୁ ଭଲ ଭାବେ ଧୋଇ ତାକୁ ଚୁନ ଚୁନ କରି କାଟି ନେବା। ଏବେ କଦଳୀପତ୍ରକୁ ଭଲ ଭାବେ ଫାଳ କରି ନେବା। ତା ସହିତ ବାନ୍ଧିବା ପାଇଁ କାଟି ନେଉଛି। ଏବେ କଦଳୀପତ୍ରକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏଠି ସୋରିଷକୁ ଭଲ ଭାବେ ଏବେ ବାଟି ନେବା। ସୋରିଷ, ରସୁଣ, ଜିରା। ଏବେ ତାକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି। ମସଲା ଗୁଣ୍ଡ ଆମେ ନେଇଛୁ। ଏବେ ମାଛକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ସୋରିଷ ବଟା ମାଛ ଉପରେ ଦେଇନେଲୁ। ଏବେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କାଗୁଣ୍ଡ। ଏବେ ତାକୁ ଭଲ ଭାବେ ଓ କିଛି ସୋରିଷ ତେଲ। ଏବେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ ହେଇଗଲା। ମସଲା ଟସଲା ଦେଇକି ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଅଧଘଣ୍ଟା ପାଇଁ ତାକୁ ଢାଙ୍କୁଣୀ ରଖିନେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ନେଲୁ। ଦେଖନ୍ତୁ, ମାଛ ଭିତରେ ଏବେ ମସଲା ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ କଦଳୀ ପତ୍ରରେ କାଢ଼ି ଆଣିବା। ତା ଉପରେ ଟିକେ ମସଲା ବି ଦେଇ ନେବା। ଏବେ କାଟି ନେଇଥିବା ପିଆଜ, ଟମାଟୋ ତା ସହିତ କଞ୍ଚା ଲଙ୍କା ସବୁ ମ୍ୟାରିନେଟ୍ ହେଇଥିବା ମାଛ ଉପରେ ଏହିପରି ଭାବେ ସଜେଇ ନେବେ। ରାଗ ଅନୁଯାୟୀ ଆପଣ ଅଧିକ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ତାକୁ ସୋରିଷ ତେଲ ଦେଇ ଭଲ ଭାବେ ବାନ୍ଧି ନେବା। ଦେଖନ୍ତୁ, ମୁଁ ଏବେ ବାନ୍ଧି ନେଉଛି। କାଟି ନେଇଥିବା କଦଳୀପତ୍ର ଶିରାରେ ଏବେ ବାନ୍ଧି ନେଉଛି। ଭଲ ଭାବେ ବାନ୍ଧିବେ, ଯେମିତି ଖସିଯିବନି। ଦେଖନ୍ତୁ, ମୁଁ ଭଲ ଭାବେ ବାନ୍ଧି ନେଲି। ଦେଖନ୍ତୁ, ଏବେ ସବୁଗୁଡ଼ାକ ଭଲ ଭାବେ ବାନ୍ଧି ନେଇଛି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛୁ। ଏବେ ଦେଖନ୍ତୁ, ତାୱା ବି ଗରମ ହେଇଗଲାଣି। ଏବେ ଏଡ଼୍ କରିବା ଅଳ୍ପ କିଛି ସୋରିଷ ତେଲ। ତାକୁ ଚାରିଆଡ଼େ ବୁଲେଇ ନେବା। ଏବେ ବାନ୍ଧି ନେଇଥିବା ମାଛ ତାୱା ଉପରେ ରଖିନେବା।
ଏବେ ତାକୁ ଢାଙ୍କୁଣି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ଗୋଟେ ପଟ ବୋଧେ ହେଇଗଲାଣି। ଏବେ ତାକୁ ଲଉଟାଇ ନେବା। ଦେଖନ୍ତୁ, ଏବେ ସବୁ ମାଛ ଗୁଡ଼ିକୁ ମୁଁ ଲଉଟାଇ ନେଉଛି। ଏବେ ଆଉ 10ରୁ 15 ମିନିଟ୍ ପାଇଁ ଢାଙ୍କୁଣି ନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆଉ ଦେଖନ୍ତୁ, କଦଳୀ ପତ୍ର ଅଳ୍ପ ପଡ଼ିଛି, ବେଶୀ ବି ପଡ଼ିନି। ଏବେ ତାକୁ ଥାଳିରେ କାଢ଼ି ନେଉଛୁ। ଏବେ ତା ମାଛକୁ ଭଲ ଭାବେ ଖୋଲି ନେଉଛୁ। ଆଉ କେତେ ସୁନ୍ଦର ବି ଦେଖନ୍ତୁ ଦେଖାଯାଉଛି। ପଖାଳ ସହ ଭାରି ଜମିଯିବ। ଦିନର ପଖାଳ ପାଗକୁ ପ୍ରକାର ତରକାରୀ ସହ ମାଛ ପତ୍ର ପୋଡ଼ା ଏନ୍ଜୟ କଲୁ। ଓହ, କି ସ୍ୱାଦିଷ୍ଟ! ମନ ପୁରା ଶାନ୍ତି ହେଇଗଲା।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।